ସୁରତ ଓଝା ଯିଏ ଗୋଟେ ବୁକିଂ କରିଥିଲେ Ertiga VXI CNG white। ଏବେ ଯେତେବେଳେ ତାଙ୍କର ବୁକିଂ କରିସାରିଲା ପରେ ଗାଡ଼ିଟା 1 ତାରିଖ ଦିନ ଆସିବାର ତାଙ୍କର ଠିକ୍ ହେଇଥିଲା। 1 ତାରିଖ ଦିନ ଆସୁଥିଲା ମଧ୍ୟ। ସେ ଡ୍ରାଇଭର ନେଇ ଆସୁଥିଲା ବେଳେ କମ୍ପାନୀ ଡ୍ରାଇଭର ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ିଟା ଆକ୍ସିଡେଣ୍ଟ ପରେ ସେ ଗାଡ଼ିଟା ଥାନାବାଲା ନେଇଯାଇଥିଲେ। ଆଉ ସେ ତାଙ୍କୁ ସେମାନେ ନୂଆ ଗାଡ଼ି ପାଇଁକି ଦାବି କରିଥିଲେ। ଆମର ମ୍ୟାନେଜମେଣ୍ଟ ଯିଏ ଆସିଥିଲେ ଗାଡ଼ିକି ରିଲିଜ୍ କରିବାକୁ, ତାଙ୍କ ସହିତ ସେ ମଧ୍ୟ କଥା ହେଇଥିଲେ। ଏବେ 3 ଦିନ ହେଲାଣି ଆସିକରି ସୋରୁମ୍ରେ ସେମାନେ ସେଇ ଦାବିଟାକୁ ପୁନରାବୃତ୍ତି କରାଉଛନ୍ତି ଯେ ସେ ଗାଡ଼ି ଆଉ ମୁଁ ନେବିନି। କାଲି କ'ଣ କଥା ହେଇଥିଲା ଆମ ମ୍ୟାନେଜରଙ୍କ ସହିତ ଇଏ ସେ ରାତିରେ ମୁଁ କହିପାରିବିନି। ସେ କାଲି ସେ ବିଷୟରେ କଥା ହେଇଥିଲେ। ଆଉ ସେ କହୁଛନ୍ତି ନାହିଁ, ମୁଁ ସେ ନୂଆ ଗାଡ଼ି ନେବି ବୋଲି। ତାର ନିଷ୍ପତ୍ତି ମ୍ୟାନେଜମେଣ୍ଟ ନେବ ବୋଲି ମୁଁ ମ୍ୟାନେଜମେଣ୍ଟ ଦାୟୀ ରହିବ।
ଜୁନ୍ 5ରେ ନାରାୟଣୀ ମୋଟରରେ ଗୋଟେ Ertiga CNG ନେବି ବୋଲି ବୁକିଂ ଦେଇଥିଲି 5,000 ଟଙ୍କା। ଇଏ ଭାଇ ଯାଇକି ମୋଠୁ ବୁକିଂ ପଇସା ଘରୁ ଯାଇ ଆଣିକି ଆସିଥିଲେ। ତାପରେ ବାକି ଚୁକ୍ତି ହେଇଥିଲା 4 ଲକ୍ଷ ଟଙ୍କା ମୁଁ ଦେବି, 9 ଲକ୍ଷ ଟଙ୍କା ଲୋନ୍ କରିଥିଲି। 4 ଲକ୍ଷ ଟଙ୍କା ମୁଁ ଧାର ଉଧାର କରି ସୁନା ଗହଣା ବନ୍ଧା ପକାଇକିରି ମୁଁ ଆଙ୍କୁ 4 ଲକ୍ଷ ଟଙ୍କା ଦେଇଛି କ୍ୟାସ୍ ମାଧ୍ୟମରେ, କିଛି ଅନଲାଇନ୍ ମାଧ୍ୟମରେ। ମୋତେ ଜୁଲାଇ 1 ତାରିଖ ଦିନ ଗାଡ଼ି ଦେଇଥାନ୍ତେ, ଚୁକ୍ତି ହେଇଥିଲା। ଜୁଲାଇ 1 ତାରିଖ ଦିନ ମୋତେ ସନ୍ଧ୍ୟାବେଳେ ଆସି ମୁଁ ଗାଡ଼ି ନେଇଥାନ୍ତି ସୋରୁମ୍ରୁ। ତାଙ୍କର ସୋରୁମ୍ ପିଲା ଗାଡ଼ି ଆଣିବା ବାଟରେ ଆକ୍ସିଡେଣ୍ଟ କରିଦେଇଛନ୍ତି। ଗାଡ଼ି ମୁଁ ଆଙ୍କଠୁ ରିସିଭ୍ କରିନି। ତ ମୋତେ ଏଇନା ଚାପ ପକାଯାଉଛି, ଆପଣ ସେଇ ଆକ୍ସିଡେଣ୍ଟ ଗାଡ଼ିକି ଆମେ କାମ କରିଦେଉଛୁ, ଆପଣ ସେ ଆକ୍ସିଡେଣ୍ଟ ଗାଡ଼ି ନିଅନ୍ତୁ। ତ ଯେହେତୁ ମୁଁ ସେ ବାଟରେ ଗାଡ଼ି ଭାଙ୍ଗିଛି, ସେ ଆକ୍ସିଡେଣ୍ଟ ଗାଡ଼ି ନେବା ପାଇଁ ପ୍ରସ୍ତୁତ ନାହିଁ। ତ ବର୍ତ୍ତମାନ ସୋରୁମ୍ ବାଲା ମୋ କଥା କେହି ଶୁଣୁନାହାନ୍ତି। ଯଦି ନ ଶୁଣିବେ, ମୁଁ ସୁସାଇଡ଼୍ କରିବାକୁ ଯାଇଥିଲି, ମୋ ଭାଇମାନେ ମୋତେ ଧରିକି ଆଣିଛନ୍ତି। ଆଉ ଯଦି ଆଜି ମୋତେ କିଛି ନ୍ୟାୟ ନ ମିଳେ, ମୁଁ କାଲି ଏଇଠି ଧାରଣାରେ ବସିବି। ଆଙ୍କର ସବୁ ଯେତିକି ନାରାୟଣୀ ସୋରୁମ୍ ଅଛି ଆଙ୍କୁ ବନ୍ଦ କରିବି। ଟୋଟାଲ ନାରାୟଣୀ ସୋରୁମ୍ ଆଙ୍କର ଏଇଠି ସୋରୁମ୍, ସେପଟରେ ଅଛି ସର୍ଭିସ୍ ସେଣ୍ଟର, ଆଗରେ ଗୋଟେ ଅଛି ନେକ୍ସା ସୋରୁମ୍, ସବୁ ଗୋଟିଏ ମାଲିକ। ଆଜି ପର୍ଯ୍ୟନ୍ତ ମାଲିକ ମୋ ଫୋନ୍ ଉଠାଉନାହାନ୍ତି ନା ତାଙ୍କର ଯିଏ ମ୍ୟାନେଜର ଥିଲେ ଆଶୁତୋଷ ମହାପାତ୍ର ଆଉ ଜଣେ ମହାନ୍ତି ସାର୍, ସିଏ ମୋ ଫୋନ୍ ଉଠାଉନାହାନ୍ତି। ଯେବେ ମୋ ପାଖରେ କାମ ଥିଲା, ତାଙ୍କ ଗାଡ଼ିଟା ଥାନାରେ ପଶିଥିଲା, ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆପଣ ଆମ ଗାଡ଼ିଟାକୁ ବାହାର କରିଦିଅନ୍ତୁ, ଯେହେତୁ ଆପଣ ସେ ଗାଡ଼ି ପାଇନାହାନ୍ତି, ସେ ଗାଡ଼ି ଆପଣଙ୍କର ନୁହଁ, ଆପଣ ଆମକୁ ଆପଣଙ୍କ ନାଁରେ ହେଇଛି, ବାହାର କରିଦିଅନ୍ତୁ, ଆମେ ଆପଣଙ୍କୁ ନୂଆ ଗୋଟେ ଗାଡ଼ି ଦେବୁ। ତ ତାଙ୍କ ଗାଡ଼ି ବାହାର ସାରିଲା ପରେ ମୁଁ ସମ୍ପୂର୍ଣ୍ଣ ତାଙ୍କୁ ସାହାଯ୍ୟ କଲି। ଏବେ ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୋତେ ଜବରଦସ୍ତ କରାଯାଉଛି, ଆପଣ ସେଇ ଗାଡ଼ିଟିକି ନିଅନ୍ତୁ। ତ ସେ ଗାଡ଼ି ନେବା ପାଇଁ ମୁଁ ଜମା ପ୍ରସ୍ତୁତ ନାହିଁ ଭାଇ। ଗାଡ଼ି ଥାନାରୁ ପାଖାପାଖି 10 ଦିନ ହେଲାଣି ବାହାରିଲାଣି। ନାଇଁ, ମୋତେ ଟାଇମ୍ ଦେଇଥିଲେ ଗାଡ଼ି ଯେଉଁଦିନ ଥାନାରୁ ବାହାରିବ ତା ଆଗ ଦିନ ଆପଣଙ୍କୁ ନୂଆ ଗାଡ଼ି ଆମେ ଦେବୁ। ତ ସିଏ ଗାଡ଼ି ଗଲା ପରେ ମୋ ଫୋନ୍ ଉଠାଉନାହାନ୍ତି ନା କିଛି ତ ଫୋନ୍ ଉଠାଉନାହାନ୍ତି। ଆଉ ଆମେ ଆସି 3 ଦିନ ହେଲା ସୋରୁମ୍ରେ ବସିଛୁ, କେହି ଉତ୍ତର ଦେଉନାହାନ୍ତି। ଆଙ୍କର ସୋରୁମ୍ରେ ଏଠିକାର ଯିଏ ସୋରୁମ୍ର ମ୍ୟାନେଜର, ସେ ସକାଳୁ କୁଆଡ଼େ ଆମକୁ ଦେଖି ପଳେଇଛନ୍ତି ଲୁଚିକିରି। ଆଜି ଆଲୋଚନା ସୋରୁମ୍ ମ୍ୟାନେଜର ପଳେଇଲେ, ଇଏ ଯେଉଁ ଭାଇ ଅଛନ୍ତି ଇଏ କହୁଛନ୍ତି ମୁଁ କିଛି ଜାଣିନି, କିନ୍ତୁ ଆଙ୍କୁ ସମ୍ପୂର୍ଣ୍ଣ ପଇସା ମୁଁ ଏଇ ଭାଇଙ୍କି ଦେଇଛି। ଏଇ ଭାଇ ନାରାୟଣୀ ସୋରୁମ୍ରେ ଡିପୋଜିଟ୍ କରିଛନ୍ତି। ମୋ କତିରେ ସବୁ ତାଙ୍କର ଯେଉଁ ଲିଷ୍ଟ ପର୍ଚି ସବୁ ଅଛି, ଯେତେ ପଇସା ମୁଁ ଦେଇଛି ସବୁ ଯାକ ମୋ ପାଖରେ ପର୍ଚି ଅଛି, ମୁଁ ରଖିଛି। 4,11,000 ଟଙ୍କା ମୁଁ ଆଙ୍କୁ ଦେଇଛି ଡିପୋଜିଟ୍ ହିସାବରେ।
ଯାହା ଆପଣମାନେ ଜାଣିଲେ ଆଗରୁ କି ସୁରତ ଓଝା ନିଜେ ବି ମୋର ସାନ ଭାଇ ହେବ, ସେ ଆମ ଆସୋସିଏସନ୍ର ସେକ୍ରେଟାରୀ ଅଛନ୍ତି। ବିଗତ କିଛି ଦିନ ହେବ ସେ ଆମ ଆସୋସିଏସନ୍ରେ କୌଣସି କାର୍ଯ୍ୟରେ ଭାଗ ନେଉନଥିଲେ, ଫୋନ୍ ରେସ୍ପଣ୍ଡ କରୁନଥିଲେ। ଯେତେବେଳେ ଆମେ ଯାହା ଆମର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କହିଲେ, ଆମେ ଯେତେବେଳେ ଯୋଗାଯୋଗ କଲୁ ତାଙ୍କ ଘର ସହିତ, ଆମେ ଖବର ପାଇଲୁ କି ଯେ ସେ ତାଙ୍କର ଏମିତି ଗୋଟେ ତାଙ୍କ ସହିତ ଅସୁବିଧା ହେଇଛି, ଆଉ ଯେଉଁଥିପାଇଁ ସେମାନେ ମାନସିକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏବଂ ଯେଉଁଟା ଆପଣ ଆମର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କହିସାରିଛନ୍ତି ଆଗରୁ, ସେମାନେ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ କରୁଥିଲେ। ତେଣୁକରି ସେଥିପାଇଁ ଆମେ ତାଙ୍କ ସହିତ ଯୋଗାଯୋଗ କଲୁ ଏବଂ ତାଙ୍କୁ ସହଯୋଗ କରିବୁ ବୋଲି ହାତ ବଢ଼ାଇଲୁ। ତାପରେ ଆମେ ନାରାୟଣୀ ମୋଟର୍ସର ମ୍ୟାନେଜର ଆଶୁତୋଷ ମହାପାତ୍ର ସହିତ ଯୋଗାଯୋଗ କଲୁ, ସର୍ଭିସ୍ ଆମର ସୋରୁମ୍କୁ ମଧ୍ୟ ଆରେନା ସୋରୁମ୍କୁ ଆସି ପହଞ୍ଚିଲୁ। ସେ ତା ଯାହା ଆମେ ତଥ୍ୟ ନେଲୁ, ସେ ଆଗରୁ ତାଙ୍କ ସହିତ କହିଛନ୍ତି କି ନୂଆ ଗାଡ଼ି ଦେବେ, ଏ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ସେ ଗାଡ଼ି ବଦଳରେ ସେ ତାଙ୍କୁ ଗୋଟେ ନୂଆ ଗାଡ଼ି ଦେବେ ବୋଲି।
କେମିତି କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଲା, କ'ଣ ଆକ୍ସିଡେଣ୍ଟ?
ଗାଡ଼ି ଯେଉଁଦିନ ତାଙ୍କର ଡେଲିଭରି ଡେଟ୍ ଥିଲା, ଗାଡ଼ି ଭୁବନେଶ୍ୱର ସୋରୁମ୍ରୁ ପାରାଦ୍ୱୀପ ସୋରୁମ୍କୁ ଆଣିକି ଆସୁଥିଲେ, ଏଇଠି ଡେଲିଭରି ଦେବେ ବୋଲି ତାଙ୍କର ନିଜର ନାରାୟଣୀ ମୋଟର୍ସ ତରଫରୁ ତାଙ୍କ ଡ୍ରାଇଭର ନେଇକି ଆସୁଥିଲା।
କିଏ ଆଣିକିରି ଆସିଥିଲା?
ବାଟରେ ତାର ଭୂତୁମୁଣ୍ଡି 15 ନମ୍ବର ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଯେଉଁଟାକି ସମ୍ପୂର୍ଣ୍ଣ ଡ୍ୟାମେଜ୍। ଗାଡ଼ିର ଆଉ 80% ଡ୍ୟାମେଜ୍ ଅଛି, ଫୁଲ୍ ଡ୍ୟାମେଜ୍ କହିଲେ ମଧ୍ୟ ଚଳେ। ଆଗ ପାଖରେ ସମ୍ପୂର୍ଣ୍ଣ ପୋଲିସ କେସ୍ ହେଇଥିଲା। ଯେହେତୁ ଗାଡ଼ିଟା ରେଜିଷ୍ଟ୍ରେସନ୍ ହେଇସାରିଥିଲା ବୋଲି ପୋଲିସ ବାଲା ଯେତେବେଳେ ଡାକିଲେ, ସେ ସେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ନୋଟାରୀ ବଣ୍ଡ ବି ହେଇଛି, ମେଲ୍ ମାଧ୍ୟମରେ ବି କମ୍ୟୁନିକେସନ୍ ହେଇଛି। ସେ ସମ୍ପୂର୍ଣ୍ଣ ଉପରେ ପ୍ରତିଶ୍ରୁତି ଦେଇଛନ୍ତି କି ଯେ ଗାଡ଼ି ଗୋଟେ ନୂଆ ଗାଡ଼ି ତାଙ୍କୁ ସେ ଗାଡ଼ି ଏଗନେଷ୍ଟ ଗୋଟେ ନୂଆ ଗାଡ଼ି ଦେବେ, ସେ ଗାଡ଼ି ଦେବେନି। କିନ୍ତୁ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ କଲେ ସେମାନେ ଆଉ ଧରାଛୁଆଁ ଦେଉନାହାନ୍ତି। ମ୍ୟାନେଜର କହୁଛନ୍ତି ମାଲିକ ସହିତ କଥା ହୁଅନ୍ତୁ, ମାଲିକ ଆଉ କୌଣସି ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ଆଜି ତାଙ୍କ ମ୍ୟାନେଜର ସହିତ ମୁଁ ନିଜେ କଥା ହେଇଥିଲି, ତାଙ୍କୁ ପରିଚୟ ଦେଇ କଥା ହେଲି। ସେ ମୋତେ କହିଲେ କି ଯେ ମାଲିକ ଡାଇରେକ୍ଟ କଥା ହେଉଛନ୍ତି ଯେ ଗାଡ଼ି ଓନରଙ୍କ ସହିତ, ଆଉ ଆଜି ଫାଇନାଲ୍ ହେଇଯିବ। କିନ୍ତୁ ତାପରେ କୌଣସି ଆପଣ ଦେଖିପାରୁଥିବେ ତାଙ୍କ ମ୍ୟାନେଜର ଗାୟବ, ସମସ୍ତେ ଗାୟବ, କେହି କୋଅପରେଟ୍ କରିବାକୁ ରାଜି ନାହାନ୍ତି। 2 ଦିନ ହେଲାଣି ଆମ ପିଲା ସମସ୍ତେ ଆସୁଛନ୍ତି ସୋରୁମ୍ରେ।
ବସି ବସି ଯାଉଛନ୍ତି, କିନ୍ତୁ ତାଙ୍କ ତରଫରୁ ଆଲୋଚନା କରିବାକୁ କେହି ଆସୁନାହାନ୍ତି। ସେଥିପାଇଁ ଆମେ ଲକ୍ ଥାନାରେ ଗୋଟେ ଏଫଆଇଆର୍ କରାହେଇଛି, ଯେ ସୁରତ ଓଝା ତାଙ୍କୁ ସେ ଏଫଆଇଆର୍ କରିଛନ୍ତି। ଆଉ ଲକ୍ ଥାନା ବି ପ୍ରତିଶ୍ରୁତି ଦେଇଛନ୍ତି, ଆମର ଯିଏ ଆଇଆଇସି ଅଛନ୍ତି ରଶ୍ମିରଞ୍ଜନ ସାର୍ ଏବଂ ଜ୍ଞାନ ସାର୍, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କି ଯେ ଆମର ତାଙ୍କୁ ଡାକିକି ଆଲୋଚନାକୁ ନେବେ। ଯଦି ଆଲୋଚନା ଭିତରେ ସେ କିଛି ସଫଳ ନୁହେଁ, ଆସନ୍ତାକାଲି ଆମର ଆସୋସିଏସନ୍ ତରଫରୁ ଏବଂ ଆମ ତାଙ୍କର ଯିଏ ସମସ୍ତ ଭାଇ ସହଯୋଗ କରିବୁ, ଆମେ ସର୍ଭିସ୍ ଷ୍ଟେସନ୍ ଘେରାଉ କରିବୁ, ଏ ଆରେନା ଶୋରୁମ୍ ବି ଘେରାଉ କରିବୁ ଏବଂ ତାଙ୍କର ନେକ୍ସା ଶୋରୁମ୍, ନାରାୟଣୀର ଯେତିକି ଏଠି ଆଉଟଲେଟ୍ ଅଛି ସବୁ ଯାକ ଘେରାଉ କରିବୁ। ନାରାୟଣୀ ମୋଟର ସେମିତି ବାରମ୍ବାର ଆମର ଯେତେବେଳେ କଷ୍ଟମର ନେଉଛନ୍ତି ତାଙ୍କ ସହିତ ବାରମ୍ବାର ଏମିତି ହେଉଛି, ଗାଡ଼ି ଡେଟ୍ରେ ଦେଇ କହିକି ଡେଟ୍ରେ ଦେଉନାହାନ୍ତି, ପଇସା ଡିସକାଉଣ୍ଟ କହି ପଇସା ଡିସକାଉଣ୍ଟ କରୁନାହାନ୍ତି। କଷ୍ଟମର ୱାନ୍ସ ଥରେ ପଇସା ପେମେଣ୍ଟ ପାଇଗଲେ ଏମିତି ହଇରାଣ କରୁଛନ୍ତି, ଡିଲେ ଡିଲେ କରିଚାଲିଛନ୍ତି। ଯିଏକି ଗାଡ଼ି କିଣିଥିଲେ, ସେ ଟ୍ୟାକ୍ସି ଗାଡ଼ି କିଣିଥିଲେ, ଗୋଟେ ଏର୍ଟିଗା ଗାଡ଼ି, ମାନେ ଟ୍ୟାକ୍ସିରେ ଗାଡ଼ି ଚଲେଇ ନିଜ ଘର ପରିବାର ପ୍ରତିପୋଷଣ କରିବେ। କିନ୍ତୁ ମାନେ ଗୋଲ୍ଡ ଲୋନ୍ କରିଥିଲେ, କିଛି ସୋସାଇଟିରୁ ଲୋନ୍ ଆଣିଥିଲେ, ବର୍ତ୍ତମାନ ତାଙ୍କର ଗୋଟେ ମାସର କିସ୍ତି ଭରି ସାରିଲେଣି। ମାନେ ଗାଡ଼ିର ଯେଉଁ EMI କରିଥିଲେ ଫାଇନାନ୍ସ କିସ୍ତି ଗୋଟେ ମାସ ଭରି ସାରିଲେଣି, 2 ମାସ ହେବାକୁ ବସିଲାଣି। ଘରର ବି ପ୍ରାଇଭେଟ୍ ଲୋନ୍ ଯେଉଁ କରିଛନ୍ତି ତାର ବି କିସ୍ତି ଦେଉଛନ୍ତି। ମାନେ ଗରିବ ଲୋକ ଆଣି ଦେବ କେଉଁଠି? ଯେତେବେଳେ ଶୋରୁମ୍ ମାଲିକ ଏଇଭଳି ଠକାମି ଶିକାର ହେବେ, ସେ ଜଣେ ଗରିବ ଲୋକ ତା ଘର ପ୍ରତିପୋଷଣ କରିବ କେମିତି? ସେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼େ। ତେଣୁ ଆମେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ ଏବଂ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ପ୍ରଶାସନକୁ ମଧ୍ୟ ଜଣାଇ ଦେଉଛୁ, ସିଏ ଆମର ଏଥିରେ ସହଯୋଗ କରନ୍ତୁ ଏବଂ ନାରାୟଣୀ ମୋଟର୍ସ ମାଲିକଙ୍କୁ ଆମେ ଜଣାଇ ଦେଉଛୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ସିଏ ଏହାର ଯଥାଶୀଘ୍ର ମାନେ ସମାଧାନ କରନ୍ତୁ, ନହେଲେ ଆଗକୁ ବହୁତ ବଡ଼ ଧରଣର ଆନ୍ଦୋଳନ ହେବ